ନମସ୍କାର। ଆଗରୁ ମୁଁ ପେଙ୍ଗବା ବା ଓଷ୍ଟିଓବ୍ରାମା ବେଲାଙ୍ଗିରି ବା ମଣିପୁରୀ ଇଲିଶି, ଯାହା ମଧୁର ଜଳରେ ଚାଷ କରାଯାଏ, ତାହା ବିଷୟରେ ଆଲୋଚନା କରିଛି, ଯାହା ଆପଣ ଉପରେ I ବଟନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆଜି ମୁଁ ପେଙ୍ଗବା ବା ମଣିପୁରୀ ଇଲିଶିର ବୃଦ୍ଧି ଓ ସ୍ୱାଦ ବିଷୟରେ ସମୀକ୍ଷା କରିବି। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାୟ ଜୁନ୍ 2022ର ଶେଷ ସପ୍ତାହରେ 2 ଇଞ୍ଚ ଆକାରର ମଣିପୁରୀ ଇଲିଶିର ଯାଆଁଳ ଜଣେ ମତ୍ସ୍ୟଚାଷୀଙ୍କ ପୋଖରୀରେ ଛଡ଼ାଯାଇଥିଲା। ଏଗୁଡ଼ିକ କାର୍ପ ବା ପହଣା ବା ରୋହି, ଭାକୁର, ମିରିକାଳି ସହିତ ସାଥୀ ଫସଲ ହିସାବରେ ଚାଷ କରାଯାଉଥିଲା। କାର୍ପ ଖାଦ୍ୟ ଛଡ଼ା ଏମାନଙ୍କୁ ଅଲଗା କିଛି ଖାଦ୍ୟ ଦିଆଯାଉନଥିଲା। କାର୍ପ ଚାଷ ପ୍ରଣାଳୀରେ ଚାଷ କରାଯାଇଥିଲା। ଅକ୍ଟୋବର 2022ର ପ୍ରଥମ ସପ୍ତାହରେ ପ୍ରାୟ 100 ଦିନରେ ଏଗୁଡ଼ିକ ହାରାହାରି 250 ଗ୍ରାମ ବା 250 ଗ୍ରାମ ଆକାରର ହୋଇଯାଇଥିଲେ, ଯାହା ଅନୁମାନ 6 ମାସରେ ଏଗୁଡ଼ିକ 500ରୁ 600 ଗ୍ରାମ ପାଖାପାଖି ହୋଇଯିବେ, ଯାହାର ବଜାରରେ କିଲୋ ପ୍ରତି ଦାମ 300ରୁ 400 ଟଙ୍କା ରହିବ। ଏହି 250 ଗ୍ରାମ ଆକାରର ମଣିପୁରୀ ଇଲିଶିରୁ 7-8ଟି ମାଛକୁ ଆମେ କଟାଇଥିଲୁ। ତାକୁ ହଳଦୀ, ଲୁଣ, ସୋରିଷ ତେଲ, ଲେମ୍ବୁରେ ଗୋଳାଇ ଭଲ ଭାବେ ମ୍ୟାରିନେଟ୍ କରିନେଇଥିଲୁ। ତାପରେ ତାକୁ ତାୱାରେ ସୋରିଷ ତେଲ ଦେଇ କଡ଼ା କରି ଭାଜି ଦେଇଥିଲୁ। ତରକାରୀ ମଧ୍ୟ କରିଥିଲୁ। ଭଜା ମାଛକୁ ଧଣିଆ ପତ୍ର, ଲେମ୍ବୁ, କଞ୍ଚାଲଙ୍କା, ଜିରା, ବିଟ ଲୁଣ, ଗୋଲମରିଚ ଗୁଣ୍ଡ ସହ ଚାଖିଥିଲୁ। ତରକାରୀ ମଧ୍ୟ ପରଖିଥିଲୁ, କିନ୍ତୁ ଭଜା ମାଛ ଅଧିକା ଭଲ ଲାଗିଥିଲା। ଯଦିଓ ତରକାରୀ କିଛି ଖରାପ ଲାଗୁନଥିଲା। ଯଦିଓ ବାସ୍ନା ଓ ସ୍ୱାଦ ଇଲିଶି ଭଳି ପୁରା ନଥିଲା, କିନ୍ତୁ ସ୍ୱାଦ ବହୁତ ଭଲ ଥିଲା। ବାସ୍ନା ବଢ଼ିଆ ଥିଲା, ମାଂସ କୋମଳ ଥିଲା, କଣ୍ଟା ବେଶୀ ନଥିଲା। ମାଛ ବଜାରରେ ବହୁତ ଭଲ ଚାଲିବ। ଉପଭୋକ୍ତାଙ୍କର ପସନ୍ଦ ଓ ଚାହିଦା ନିଶ୍ଚୟ ରହିବ। ତେଣୁ ଏହି ମାଛ ଚାଷର ଆଦରତା ଓ ବିସ୍ତାରତା ଦରକାର। ଆପଣ ଯଦି ମତ୍ସ୍ୟଚାଷୀ, ତେବେ ଏହି ମାଛକୁ ରୋହି, ଭାକୁର, ମିରିକାଳି ମାଛ ସହ ସାଥୀ ଫସଲ ଭାବେ ଚାଷ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ଆଉ ଆପଣ ଯଦି ଜଣେ ଉପଭୋକ୍ତା ଓ ମାଛ ପ୍ରିୟ, ତେବେ ଏହି ମାଛର ସ୍ୱାଦକୁ ନିଶ୍ଚୟ ଥରେ ପରଖନ୍ତୁ। ନିଶ୍ଚୟ କହିବେ, "ୱାହ, କି ଟେଷ୍ଟ!" ଧନ୍ୟବାଦ, ନମସ୍କାର।